ବିଜେପିରେ ଏବେ ଚାଲିଛି କ'ଣ? ଦଳ ଆଉ ସରକାର ମଧ୍ୟରେ ସାମଞ୍ଜସ୍ୟ ଠିକ୍ ଅଛି ତ? ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ବାହାରିବାକୁ କାହା ପରମିଶନକୁ ଅପେକ୍ଷା କରୁଛନ୍ତି ବିଜେପି ନେତା? ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରୁଛି। ବିଜେଡିର ଆଟାକ୍ର 5 ଦିନ ପରେ କାଉଣ୍ଟର କରୁଛି ବିଜେପି। ଏତେ ବିଳମ୍ବ କାହିଁକି ହେଉଛି? କାହାର ପରମିଶନ ଅପେକ୍ଷା ଥିଲା ନା କାଉଣ୍ଟର ମିଳୁନଥିଲା? କାଉଣ୍ଟର କରିବାର ଯଦି ନଥିଲା, ତେବେ କାହିଁକି କାଉଣ୍ଟର କରୁଥିଲ? ଏମିତି ଅନେକ ସାରା ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଦଳ ଆଉ ସରକାର ଭିତରେ ଥିବା ସାମଞ୍ଜସ୍ୟକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଚାଲନ୍ତୁ, ଏ ନେଇ ଆଜିର ଆଲୋଚନାକୁ ଆରମ୍ଭ କରିବା। ନମସ୍କାର, ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବପକ୍ଷ ନ୍ୟୁଜକୁ। ଆଜ୍ଞା ହଁ, ଏବେ ପରିସ୍ଥିତି ଭାରି ଜଟିଳ। କିଏ କେତେବେଳେ କ'ଣ କହୁଛି କିଛି ବୁଝା ପଡୁନି। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଆଟାକ୍ କରୁଛନ୍ତି, କିନ୍ତୁ ଅଚିନ୍ତାରେ ଶୋଇଛନ୍ତି ବିଜେପିର ମୁଖପାତ୍ରମାନେ। ରାତି ପାଇଲେ ଲମ୍ବା ଲମ୍ବା ଗାଡ଼ି ଚଢ଼ି, ଖଦି ପୋଷାକ ପିନ୍ଧି, ଚିତା ଚୈତନ ହୋଇ ବାହାରି ଆସୁଛନ୍ତି ଏମାନେ ପାର୍ଟି ଅଫିସକୁ। କିନ୍ତୁ କାହାକୁ କେଉଁ ପ୍ରସଙ୍ଗରେ କ'ଣ କାଉଣ୍ଟର କରିବା କଥା ବା ନ କରିବା କଥା, ସେ କଥାର ଟିକିଏ ବୋଲି ଏମାନଙ୍କର କାଣ୍ଡ ଜ୍ଞାନ ନାହିଁ। ନିଜେ ଡିଲ୍ କରି ମାଲ କମାଇବାରେ ବ୍ୟସ୍ତ ରହୁଥିବା ଏ ମହାଶୟମାନେ ବେଳେ ବେଳେ ଭୁଲି ଯାଉଛନ୍ତି କାଉଣ୍ଟର କରିବା କଥା। ଆଉ ଯେତେବେଳେ ମନେ ପଡୁଛି, ମିଡିଆକୁ ଡାକି ବସି ପଡୁଛନ୍ତି। ଏମିତି ଆଜି ଆମେ କହିବାକୁ ବାଧ୍ୟ ହେଉଛୁ ଏଥିପାଇଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ବାସଭବନକୁ ନେଇ ବିଜେଡିର ଜୁନିୟର ପ୍ରବକ୍ତା ଲେଲିନ ମହାନ୍ତି ଗତ 13 ତାରିଖରେ ବିଜେପି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏତିକି କଥା କହିବାକୁ 5 ଦିନ ସମୟ ଲାଗିଗଲା ବିଜେପି ମୁଖପାତ୍ରମାନଙ୍କୁ। କଥା ପୁଣି କ'ଣ, କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରଖି ଓଡ଼ିଶା ସରକାର କାମ କରୁଛନ୍ତି। ଆବଶ୍ୟକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲିବା ପାଇଁ ଦିଲ୍ଲୀରେ ଓଡ଼ିଶା ସରକାର ଘର ପାଇଛନ୍ତି। କେବଳ ଓଡ଼ିଶା ନୁହେଁ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆସାମ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ରାଜସ୍ଥାନ ମଧ୍ୟ ଦେଶର ରାଜଧାନୀ ଦିଲ୍ଲୀରେ କାର୍ଯ୍ୟାଳୟ ପାଇଁ ଘର ପାଇଛନ୍ତି। ବାସ୍, ଏତିକିରେ ସରିଗଲା କାଉଣ୍ଟର। ପୁଣି ପୁରୁଣା ଇତିହାସ ଦୋହରାଗଲା। କିନ୍ତୁ ସବୁଠାରୁ ବଡ଼ କଥା, ନବୀନ ନିବାସକୁ ବିଜୁ ବାବୁ କେମିତି ହାତେଇଲେ ସେ କଥା କହିବାକୁ ଏ ବାବୁ ଭୁଲିଗଲେ। କହିଲେ କ'ଣ ନା, ବିଜେଡି ବୋଧେ ଭୁଲି ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ନିଜସ୍ୱ ଘର ବା ନବୀନ ନିବାସ ସାମ୍ନାରେ ଥିବା ସାଧାରଣ ରାସ୍ତାକୁ ମିଶାଇ ବ୍ୟାରିକେଡ କରି ରାସ୍ତା ବନ୍ଦ କରିଥିଲେ, ଏୟାରପୋର୍ଟ ପାଚେରୀ ଭାଙ୍ଗିଥିଲେ। ଏହାଫଳରେ ସାଧାରଣ ଲୋକଙ୍କ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏତିକିରେ ପୁଣି ଫେରିଲେ ସେଇ ଚିରାଚରିତ କାହାଣୀକୁ। କ'ଣ ସେ କାହାଣୀ ଥିଲା? ଗୁମାସ୍ତାଙ୍କ ପାଇଁ ତାଙ୍କ ସରକାର ବେଳେ କେତେ ପୋଲିସ ସୁରକ୍ଷା ଯୋଗାଇ ଦେଇଥିଲା, ତାହା ବୋଧେ ବିଜେଡି ଭୁଲି ଯାଇଛି। ଓଡ଼ିଶାବାସୀ ବିଜେଡିକୁ ପ୍ରମୁଖ ବିରୋଧୀ ଦଳ ଆସନରେ ବସାଇଛନ୍ତି। ଗତ 17 ମାସ ଭିତରେ ବିଧାନସଭା ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରହି ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧିତ କେତେ ପ୍ରସଙ୍ଗ ଉଠାଇଛନ୍ତି, ତାହାର ଆତ୍ମସମୀକ୍ଷା କରିବା ଉଚିତ ବୋଲି ଏ ବାବୁ କହୁଛନ୍ତି। କିନ୍ତୁ ଆମେ ଆଜି ସେଦିଗକୁ ବେଶୀ ନ ଯାଇ, ସମୟ ନଷ୍ଟ ନ କରି ଆମେ ଖାଲି ଏତିକି କହିବାକୁ ଚାହୁଁଛୁ କି କେମିତି ସରକାର ଆଉ ଦଳ ଭିତରେ ସାମଞ୍ଜସ୍ୟ ରଖାଯାଏ, ବିଜେପିର ନେତାମାନେ ବିଜେଡିଠୁ ଶିଖିବାର ଆବଶ୍ୟକତା ରହିଛି। କାହିଁକିନା ଆପଣ ଜାଣିଛନ୍ତି, ତାର ବି କାରଣ ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ନବୀନ ବାବୁଙ୍କ ନାଁରେ କେହି ଯଦି କିଛି କୁହନ୍ତି ବା ତାଙ୍କ ବିରୋଧରେ କେହି ଯଦି କେତେବେଳେ ଆରୋପ ଆଣନ୍ତି, ତେବେ ସାଙ୍ଗେ ସାଙ୍ଗେ ବିଜେଡିର ବଡ଼ଠୁ ନେଇ ଛୋଟ ନେତା କେହି ନା କେହି ସାମ୍ନାକୁ ଆସନ୍ତି, ନହେଲେ ଟୋଟାଲ କାଉଣ୍ଟର ହିଁ କରନ୍ତିନି। ତେବେ ଆପଣ ହିଁ ଚିନ୍ତା କରନ୍ତୁ, ଏମାନଙ୍କୁ ଆଉ କ'ଣ କୁହାଯାଇପାରେ? ଆମେ ଯେତିକି କହିବା କଥା କହିଲୁ, ଏବେ ଆପଣଙ୍କ ପାଳି। ପଦେ ପଦେ ଆମେ ଛାଡ଼ିଥିବା କଥା ଆପଣ ବି କମେଣ୍ଟ ବକ୍ସରେ କୁହନ୍ତୁ। ରହିଲୁ,